ତ ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ମାଣିକେଶ୍ୱରୀ। ଆପଣମାନେ କେମିତି ଅଛନ୍ତି? ତ ମୋର ଏକ୍ସପିରିଏନ୍ସ, ମୁଁ ଯେଉଁ ଦାର୍ଜିଲିଂ ଯାଇଥିଲି ଲାଷ୍ଟ, ମୋର ଏଇଟା ମୋର ଏକ୍ସପିରିଏନ୍ସ। ବନ୍ଦେ ଭାରତ ଟ୍ରେନ ମୁଁ ସବୁବେଳେ ଶୁଣିଥିଲି, କିନ୍ତୁ କେବେ ବସିନଥିଲି। ତ ଆମ କଲିକତାରୁ ଆମେ ଆପଣଙ୍କର ଯେଉଁ ଏ ଜଲପାଇଗୁଡ଼ିରୁ ବନ୍ଦେ ଭାରତରେ ଆସିଲୁ କଲିକତା। ତ ମୋର ଯାହା ଏକ୍ସପିରିଏନ୍ସ ରହିଲା, ସତ କହିବି, ମାନେ ପୁରା ଖରାପ ବି ନାହିଁ କି ଯେଉଁ ଲେବୁଲରେ କହୁଥିଲେ ପୁରା ବହୁତ ମାନେ ପୁରା ହାଇଫାଇ, ସେ ଲେବୁଲର ବି ନାହିଁ, ସତ କଥା, ଟୁ ବି ଫ୍ୟାକ୍ଟ। ଆଉ ଭଲ ଲାଗିଲା, ମାନେ ସିଟିଂ ଟ୍ରେନ୍ ତ ସିଟିଂ ବସିକିନା ତ ଆସିବେ। ମୋର ଏଇଟା ମାନେ ତାପରେ ଆମେ ଏଇଟା ଦେଖନ୍ତୁ, ଆମେ ଭିତରକୁ ଏଣ୍ଟ୍ରି ମାରିଲୁ। ଜଲପାଇଗୁଡ଼ି ଆସିକିନା ସେଠୁ ଆମେ ଆସିଲୁ। ଆସିଲା ପରେ ଦେଖନ୍ତୁ, ତାର ସିଟ୍ ଯାକ ଏମିତି ମାନେ ଥିଲା, ପୁସିଂ ତ ଅଛି, ସେଇଟା ଏକା ଆଗ ପଛ ଏମିତି କରିହେବ। ଆଉ ତ ତାପରେ ଆମେ ବସି ପଡ଼ିଲୁ, ଆମ ସିଟ୍ରେ ବସି ପଡ଼ିଲୁ। ତାପରେ ସେଠି କେତେ ଲେଡ଼ିଜ୍ ଥିଲେ, ବେଙ୍ଗୋଲି ସବୁ ଆସୁଥିଲେ, ତ ସେଥିପାଇଁ ମୋ ବର ପଛରେ ମୁଁ ଠିଆ ହେଇକିନା ରେକର୍ଡ଼ିଂ କରୁଛି। ତାପରେ ଆମକୁ ସେମାନେ, ମୋର ଏକ୍ଜାକ୍ଟ ମନେ ପଡ଼ୁନି ଆମେ କେଉଁ ସମୟରେ, ମୋତେ ଲାଗୁଛି ଆମେ ବୋଧେ ମାନେ 1ଟା ବେଳକୁ ଏମିତି ବୋଧେ ଆମର ଇଏ ଥିଲା ନା କ'ଣ, ମୁଁ ଏକ୍ଜାକ୍ଟ କହିପାରୁନି। ଆମକୁ ସେଠି ତାପରେ ଆସିଲା ପରେ ଆମେ ଯେତେବେଳେ ଟ୍ରେନରେ ବସିଲୁ, ଆମକୁ ଚା ଦେଲେ, ସେ ଯେଉଁ ଇଏ ଦେଲେ, କ'ଣ କହିଲେ, ଯେଉଁ ଚଣା, ତାପରେ ଗୋଟେ ସୋନପାପୁଡ଼ି ଦେଲେ, ଆଉ ଚାର ସବୁ ଜିନିଷ ଯାକ ଦେଲେ। ଗୋଟେ ସୋନପାପୁଡ଼ି ଦେଖିଥିବେ, ଆଉ ମୁଢ଼ି, ଆଉ ଯେଉଁ ଇଏରେ ଯେଉଁ ପ୍ୟାକେଟ୍, ଆଉ ଗୋଟେ କଚୋଡ଼ି। ହଁ, 1ଟା କେତେରେ, ହଁ, 1ଟା କେତେରେ ହିଁ ଆମେ ବସିଲୁ। ଆମକୁ 4ଟା ବେଳକୁ ତାଙ୍କେ ମାନେ ସ୍ନାକ୍ସ ଦେଲେ। ଆଉ ତ ଏଇଟା ଆଇଟମ୍ ଗୋଟେ କଚୋଡ଼ି ଦେଇଥିଲେ। ତ ମୁଁ ଦେଖନ୍ତୁ ଏଇଟା ମାନେ ସବୁ କାଢ଼ୁଛି କଚୋଡ଼ିଟା। ମୋତେ ତ କଚୋଡ଼ି ଏତେ ପସନ୍ଦ ନାହିଁ, ଫିର୍ ବି ଖାଇଦେଲି, ଭୋକ ଲାଗୁଥିଲା। କଚୋଡ଼ି ଦେଲେ ତ ତାପରେ ଚା ଟିକେ ଟିକେ ପିଇଲୁ ସମସ୍ତେ ଯାକ। ଆଉ ତାପରେ ଏଇଟା କ'ଣ ଚିନି, ସେ କ'ଣ କ'ଣ ଚା, ଅମୁଲ, ସେ ଚା ପତି ପାଉ ସବୁ ଏମିତି ଦେଲେ। ଚା ଟିକେ ପିଇଲୁ। ଚା ତ ଟ୍ରେନ୍ ଚା ଜାଣିଥିବେ ଆପଣ କେତେ ବହୁତ ପୁରା ବଢ଼ିଆ ଯାଅ କହିବାକୁ ନାହିଁ, ପାଣି ପିଇଲା ଭଳିଆ ଲାଗିଲା। ପିଇଲୁ। ତାପରେ ଚା ଟିକେ ପିଇଲା ପରେ ତାପରେ ସେମାନେ ଟିକେ ବସିଲୁ। ତାପରେ ସେମାନେ 7ଟା 8ଟା ବେଳକୁ ସେମାନେ ଡିନର୍ ଦେଇଦେଲେ। ସାତ ନାଇଁ, 7:30, ହଁ, 7:30 8ଟା ଭିତରେ ସେମାନେ ଡିନର୍ ଦେଇଦେଲେ। ଡିନର୍ଟା ଭଲ ଥିଲା, ଡିନର୍ଟା ଭଲ ଥିଲା, କାହିଁ ମିଛ କହିବି, ଡିନର୍ ଭଲ ଥିଲା। ଆମେ ନନଭେଜ୍ ତ ଅର୍ଡ଼ର କରିଦେଇଥିଲେ ଇଏ ତ ଚିକେନ୍ ଥିଲା, ଭାତ, ଡାଲି, ଚିକେନ୍ ଆଉ ଦହି ଗୋଟେ ଦେଲେ। ତାପରେ ରୁଟି ମାନେ ପରଟା 2ଟା, ଏମିତିକିନା ସବୁ ଥିଲା। ତ ଭଲ ଲାଗିଲା, ସେଇଟା ଭଲ ଲାଗିଲା ଆମକୁ। ତାପରେ ଖାଇଲା ପରେ ଆମେ ରାତି 10ଟା ଭିତରେ, 10ଟା, 10ଟା 10:30 ଭିତରେ ପହଞ୍ଚିଲୁ। ଆଉ ତ ଏଇଟା ଆମେ ପଳେଇ ଆସିଲୁ, ଏଇଟା ଆମର ଆପଣଙ୍କର ଯେଉଁ ହାୱଡ଼ାକୁ ପଳେଇ ଆସିଲୁ।
ନାଇଁ ନାଇଁ, ପିଇବୁ କିଲୋ? ନାଇଁ,
पसंद ही नहीं है ये आपके व्यूज नहीं है।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ, ରେଖା ବ୍ଲଗ୍ରେ। ସବୁ ବଡ଼ମାନଙ୍କୁ ମୋର ନମସ୍କାର। ଆଉ ଆଜି ତ ଶୁକ୍ରବାର, ଆପଣମାନେ ଜାଣିଛନ୍ତି ଆଜି। ତ ଚାଲନ୍ତୁ, ଆଜି ସକାଳୁ ଏବେ ତ ଗାଧେଇ ପାଧେଇ ସାରିଲିଣି, ପୂଜା କରିବି। ଆଉ ଆଜି ଦିନ ଯାକ ମୁଁ କ'ଣ କ'ଣ କରୁଛି, ଆପଣ ମୋ ସହିତ ରୁହନ୍ତୁ। ଆଉ ଯଦି ମୋର ଏଇ ଜର୍ଣ୍ଣି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ତବେ ଏମାନଙ୍କୁ କାହାକୁ ଖାଇବାକୁ ଦେଇନି, ଯାଉଛି ପୂଜାଟା କରିବି, ପୂଜା ପରେ ଟ୍ୟୁସନ୍ ଯିବି, ଆସିଲା ପରେ ଆଉ ଥରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ପୂଜା ସରିଗଲା, ଯାଉଛି। କେମିତି ଶୋଇଛନ୍ତି ଦେଖନ୍ତୁ ମାନେ, ଶୀତ କେମିତି ଶୋଇଛନ୍ତି। ଆଉ ଦିଟା ସେଇ ରୁମ୍ରେ। ତ ମୁଁ ପୂଜା କରିଦେଲି, ଏବେ ଯାଉଛି ଟ୍ୟୁସନ୍ ଯାଇକି ଆସୁଛି। ସୁନ୍ଦରୁ ଧନକୁ ହାଲୋ କରିଦେ ଜୋଜୋ। ଆଉ ଗୋଟେ ସୁନ୍ଦର ଧନକୁ ହାଲୋ କରିଦିଅ, ହାଲୋ କରିଦିଅ। ଖାଲି ଡେଇଁବ। ଆଉ ଗୋଟେ ସୁନ୍ଦର ଧନ ସେଠି ଠିଆ ଲୁଚି ପଳେଇଲା। ହାଲୋ କରିଦେ, ହାଲୋ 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 କଲା। ଓ ଭୋକ ଭୋକ। ତ ମୋର ଗୋଟେ ଟ୍ୟୁସନ୍ ସରିଲା, ଆଉ ଗୋଟେ ଟ୍ୟୁସନ୍ ଷ୍ଟାର୍ଟ ହେଇଠି। ଦେଖନ୍ତୁ ଛୁଆମାନେ, ହାଇ କରିଦିଅ। ଆଉ ବସିକି ଟିକେ ଚା ପିଉଛି। ଆଉ ଚା ପିଇ ସାରିଲା ପରେ ଏମାନଙ୍କୁ ଟିକେ କ୍ଲାସ୍ କରିଦେବି। ଏମାନେ ତାପରେ ତାଙ୍କର ଡେ ସିଫ୍ଟ, ଡେ ସିଫ୍ଟରେ ଏମାନେ ତାଙ୍କର ପଳେଇବେ। ତାପରେ ସରିଲା ପରେ ତାପରେ ଏମାନଙ୍କୁ ଖାଇବା ଚିନ୍ତା କରିବା। ଦିନ ଯାକ ତ ଏଇଟା, ଆଉ କ'ଣ କରିବା? ବାଏ। ତ ଏବେ ମୋର ହାଫ୍ ଟ୍ୟୁସନ୍ ସରିଲା, ମାନେ ଏବେ ଆଉ ଥରେ ଷ୍ଟାର୍ଟ ହେବ। ଏବେ ଆସିଲେ ଦେଖନ୍ତୁ ମାନେ କେମିତି ସୋଫାରେ ଶୋଇଛି। ଏ ଚେପୋ ଦେଖନ୍ତୁ ମହାରାଜା, ଶୀତ ହେଉଛି ନା ସେଥିପାଇଁ। ଆଉ କ'ଣ କରିବି, ହାଲିଆ ଲାଗୁଛି ପୁରା। ତ ଉପାସ ମୁଁ ରହେନି, ମୋତେ ଭୋକ ଲାଗିଲେ ମୁଁ ବିସ୍କୁଟ୍ ଫିସ୍କୁଟ୍ ଖାଇଦିଏ। ଏବେ ବି ସେମିତି ଖାଇଦେଇଛି 2ଟା ବିସ୍କୁଟ୍, ପୁରା ଉପାସ ରହେନି। ଆଉ ତାପରେ ଦେଖିବା ଆଜି କ'ଣ କରୁଛି। ସନ୍ଧ୍ୟା ବେଳକୁ ବି ଆହୁରି 2ଟା ଟ୍ୟୁସନ୍ ଅଛି, ଆଉ କ'ଣ କରିବି କୁହନ୍ତୁ? ଏବେ ପୁରା ପୁରା ମାନେ ଏବେ ଏକ ତ ବାହାଘର ସିଜନ୍, ସେଥିରେ ଯେଉଁମାନେ କାହାର ଭାଇ ବାହାଘର, କାହାର ଦିଅର ବାହାଘର, ଏମିତି ସବୁରେ ସେମାନେ ସବୁ ମାନେ ବନ୍ଦ କରୁଛନ୍ତି। ତ ସେଠି ମ୍ୟାଡ଼ାମ୍ ଟିକେ କ୍ଲାସ୍ ନେଇଯାଆନ୍ତୁ, ସେଇଟା ମୋତେ ନେବା ପାଇଁ ପଡ଼ୁଛି, ଆଉ କ'ଣ କରିବି? ତାପରେ ପରୀକ୍ଷା, ମୋର କୋର୍ସ କମ୍ପ୍ଲିଟ୍ ମୁଁ କରିଦେଇଛି, ଫିର୍ ବି ରିଭିଜନ୍ ନ କଲେ ତ ପିଲାକୁ ହେବନି, ଛୋଟ ଛୁଆମାନେ ସେମାନେ। ତ ସେଥିପାଇଁ ଏଇସବୁ ଧନ୍ଦା ମୋର କରି କରି ମୋତେ ପୁରା ହାଲିଆ ଲାଗିଗଲାଣି। ଏବେ ଆଉ ଥରେ 3ଟା, ମୁଁ ଖାଲି ଟାଇମ୍ ଦେଖୁଛି, ଆପଣଙ୍କ ସହିତ କଥା ହେଉଛି। 3ଟା ହେଲେ ଆଉ ଥରେ ପଳେଇବି, ଆଉ ଥରେ 5ଟାକୁ ଆସିବି, ତାପରେ ପୂଜା କରିବି, କ'ଣ ଟିକେ ଭୋଗ କରିବି, ଏମିତି ସବୁ ମୋର ଚାଲୁଛି। ଆଉ କ'ଣ କରିବା? ମାନେ କ'ଣ କହିଲେ, ଆଗରୁ କ'ଣ ମାନେ ଟ୍ୟୁସନ୍ ଫ୍ୟୁସନ୍ କିଛି ନଥିଲା, ତ ଆରାମସେ ଶୁଅ, ଉଠ, ବସ। ଏବେ କଲିକତା ଆସିବା ପରଠୁ ଟ୍ୟୁସନ୍ ଯେଉଁ ରହିଯାଉଛି, ଟ୍ୟୁସନ୍ ଘର ମ୍ୟାନେଜ୍ କଲାବେଳକୁ ମାନେ ବହୁତ କଷ୍ଟ ହେଉଛି, କିନ୍ତୁ କ'ଣ କରିବା, କରିବା ପାଇଁ ତ ପଡ଼ିବ। ଚାଲନ୍ତୁ।
लक्ष्मी माता मैया जय लक्ष्मी माता, तुमको निस दिन सेवत हर विष्णु विधाता। ओम जय लक्ष्मी माता, उमा रमा ब्रह्मणी, तुम ही जगत माता। सु
ଦେଖନ୍ତୁ, ଆଳୁ ପନିର ତରକାରୀ ହେଇଛି, ଜିରା ରାଇସ୍। ଏଇଟା ଦେଖନ୍ତୁ, ମୋ ବର ଯେତେବେଳେ ଅଫିସରୁ ଆସନ୍ତି, ତିନି ଜଣ କେମିତି ତାଙ୍କୁ ବେଢ଼ି ଦିଅନ୍ତି। ଦେଖନ୍ତୁ, ମୁଁ ଆଜି ଟିକେ ମୋତେ ମୌକା ମିଳିଲା ଟିକେ ରେକର୍ଡ଼ିଂ କରିଦେବା ପାଇଁ, ସେଥିପାଇଁ କରୁଛି। ଦେଖନ୍ତୁ, ସେମାନେ କେମିତି ପୁରା ବେଢ଼ି ଦେଉଛନ୍ତି। ଦେଖନ୍ତୁ, ପୁରା ତିନିକୁ ତିନି ପୁରା ଏମିତି ପୁରା ପାଗଳ କରିଦେବେ। ପୁରା 5-10 ମିନିଟ୍ ଆଗ ସେମାନଙ୍କୁ ସବୁ ଗେଲ କରିବେ, ତାପରେ ଯାଇକି ସେ ବେଗ୍ ଫେଗ୍ କାଢ଼ିବେ।
କେତେ ଜୋରେ ବାଜିଗଲା।
ତ ମୁଁ ଏ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି ଆଉ ରହୁଛି। ଜୟ ଜଗନ୍ନାଥ।